ନମସ୍କାର, ଆଜିର ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଦିଲ୍ଲୀରେ ଶାସନ କ୍ଷମତାରେ ଥିବା ଆମ୍ ଆଦମୀ ପାର୍ଟି ଆପ୍ ପାଇଁ ଗୋଟିଏ ଭିନ୍ନ ପରିସ୍ଥିତିର ଆଜି ସାମ୍ନା କରିବାକୁ ପଡ଼ିଥିଲା, ଗୋଟେ ସଙ୍କଟର ସାମ୍ନା କରିବାକୁ ପଡ଼ିଛି। ଏଇଥିପାଇଁ ଯେ ଭାରତୀୟ ନିର୍ବାଚନ କମିଶନ ଯେଉଁ 20 ଜଣ ବିଧାୟକଙ୍କ ସଭ୍ୟପଦ ରଦ୍ଦ କରିବା ଲାଗି ସୁପାରିଶ ଦେଇଛନ୍ତି, ରାଷ୍ଟ୍ରପତିଙ୍କ ନିକଟକୁ ସେ ନିଜର ସୁପାରିଶ ପତ୍ର ପଠାଇଛନ୍ତି। ବର୍ତ୍ତମାନ ନିଶ୍ଚିତ ଭାବରେ ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମ ଆମ୍ ଆଦମୀ ପାର୍ଟି ପାଇଁ ଯେ 20 ଜଣ ବିଧାୟକ ସଭ୍ୟପଦ ଯଦି ରଦ୍ଦ ହୁଏ, ତାହେଲେ ନୈତିକତା ଦୃଷ୍ଟିକୋଣ ନିଶ୍ଚିତ ଭାବରେ, ଯଦିଓ ସଂଖ୍ୟା ଦୃଷ୍ଟିରୁ ସେଭଳି ପ୍ରଭାବ ଦିଲ୍ଲୀ ସରକାରଙ୍କ ଉପରେ ପଡ଼ିବ ନାହିଁ, ଯେହେତୁ ଆମ୍ ଆଦମୀ ପାର୍ଟି ଏବେ ମଧ୍ୟ ସଂଖ୍ୟାଗରିଷ୍ଠ ରହିଛି, କିନ୍ତୁ ନିଶ୍ଚିତ ଭାବରେ 20 ବିଧାୟକଙ୍କ ଯଦି ସଭ୍ୟପଦ ରଦ୍ଦ ହୁଏ, ତାର ନୈତିକ ପ୍ରଭାବ ଦଳ ଉପରେ ପଡ଼ିବ। ଏବଂ ଏ ଘଟଣା ପରେ ଯେଉଁ ପ୍ରତିକ୍ରିୟା ପ୍ରକାଶ ପାଇଛି, ଯାହାକି ସ୍ୱାଭାବିକ ବୋଲି ମଧ୍ୟ କୁହାଯାଇପାରେ, କିନ୍ତୁ କାରଣ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଏହାକୁ ଦେଖାଯାଇଛି। ଆମ୍ ଆଦମୀ ପାର୍ଟି ପକ୍ଷରୁ ଯେଉଁ ପ୍ରତିକ୍ରିୟା ରଖାଯାଇଛି, ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି ଇଏ ଗୋଟିଏ ଷଡ଼ଯନ୍ତ୍ର ଏବଂ କେତେ ଜଣ ମାନେ ଆପ୍ ନେତା ଏବଂ ଆପ୍ ବିଧାୟକ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ମୁଖ୍ୟ ନିର୍ବାଚନ ଆୟୁକ୍ତ ପ୍ରଧାନମନ୍ତ୍ରୀଙ୍କ କରଜ ସୁଝୁଛନ୍ତି। ଗୋଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମଧ୍ୟ ମମତା ବାନାର୍ଜୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ରାଜନୈତିକ ଉଦ୍ଦେଶ୍ୟ ପାଇଁ ନିର୍ବାଚନ କମିଶନକୁ ବ୍ୟବହାର କରାଯାଇପାରିବ ନାହିଁ। ବର୍ତ୍ତମାନ ରାଷ୍ଟ୍ରପତିଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି, କିଭଳି ନିଷ୍ପତ୍ତି ରାଷ୍ଟ୍ରପତି ନେଉଛନ୍ତି ତାରି ଆଧାରରେ ହିଁ କୁହାଯାଇପାରିବ ଯେ କେତେ ପ୍ରଭାବ ଆମ୍ ଆଦମୀ ପାର୍ଟି ପାଇଁ ଏଭଳି ଗୋଟିଏ ସୁପାରିଶର ପଡ଼ୁଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ରାଜନୈତିକ ମାନେ ପରବର୍ତ୍ତୀ ସମୟରେ ଯେଉଁ ରାଜନୈତିକ ଆଲୋଚନା ପ୍ରତ୍ୟାଲୋଚନା ହେଉଛି, ଯେଉଁଠି କଥା ଆସୁଛି ଯେ ଆଇନ ଅନୁଯାୟୀ ଏଭଳି କାର୍ଯ୍ୟାନୁଷ୍ଠାନ ହେଇଛି ବା ସୁପାରିଶ କରାଯାଇଛି ନା ନାହିଁ, ଯାହାକୁ ଆମ୍ ଆଦମୀ ପାର୍ଟି ପକ୍ଷରୁ ଷଡ଼ଯନ୍ତ୍ର ବୋଲି ଅଭିହିତ କରାଯାଉଛି। ଲୋକ ବର୍ତ୍ତମାନ ଜାଣିବାକୁ ଚେଷ୍ଟା କରୁଛନ୍ତି ଯେ ପ୍ରକୃତରେ ସତ ନା ଷଡ଼ଯନ୍ତ୍ର, ସେ ସମ୍ପର୍କରେ ଆଜିର ଚର୍ଚ୍ଚା।
ଆମ୍ ଆଦମୀ ପାର୍ଟି ପାଇଁ ଟେନସନ୍, ଶକ୍ତ ଝଟକା ଦେଇଛନ୍ତି ନିର୍ବାଚନ କମିଶନ। ସଙ୍କଟରେ 20 ବିଧାୟକଙ୍କ ସଭ୍ୟପଦ, ସେମାନଙ୍କୁ ଅଯୋଗ୍ୟ ବିବେଚିତ କରିଛନ୍ତି ନିର୍ବାଚନ କମିଶନ। ସଭ୍ୟପଦ ରଦ୍ଦ କରିବାକୁ ରାଷ୍ଟ୍ରପତିଙ୍କୁ ସୁପାରିଶ କରାଯାଇଛି। ଅଭିଯୋଗ ହୋଇଛି, ସେହି ବିଧାୟକମାନେ ଲାଭବାନ ପଦବୀରେ ରହିଥିଲେ। ସଂସଦୀୟ ସଚିବ ପଦରେ ସେମାନଙ୍କୁ ନିଯୁକ୍ତି ଦେଇଥିଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଅଫିସ ଅଫ୍ ପ୍ରଫିଟ୍ ଆଇନର ଉଲ୍ଲଂଘନ କରିଛନ୍ତି 20 ବିଧାୟକ। ସୁପାରିଶରେ ରାଷ୍ଟ୍ରପତିଙ୍କ ମୋହର ବାଜିଲେ ସେମାନେ ପଦ ହରାଇବେ। 2015 ମାର୍ଚ୍ଚ 13 ତାରିଖରୁ 2016 ଡିସେମ୍ବର 8 ତାରିଖ ପର୍ଯ୍ୟନ୍ତ ସେମାନେ ସଂସଦୀୟ ସଚିବ ଦାୟିତ୍ୱ ତୁଲାଇଥିଲେ। ପ୍ରତିକ୍ରିୟାରେ ଆମ୍ ଆଦମୀ ପାର୍ଟି କହିଛି, ଏହି ମାମଲାରେ ବିଧାୟକଙ୍କ ମତାମତ ନିଆଯାଇନି। ଆପ୍ ବିରୋଧରେ ଏହା ଷଡ଼ଯନ୍ତ୍ର।
Very unfortunate that without giving a chance to our MLAs to put their defense before the Election Commission, and it is a fact that Election Commission has decided to put the report before the President. On Monday, it is the last day of the Election Commissioner. And Mr. Election Commissioner, before he retires on Monday, on this Friday, is desperately trying to disturb the Aam Aadmi Party government in Delhi.
ନିର୍ବାଚନ କମିଶନଙ୍କ ସୁପାରିଶ ପରେ ଅରବିନ୍ଦ କେଜରିୱାଲଙ୍କୁ ଟାର୍ଗେଟ କରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି।
हिंदुस्तान में कहीं पर भी 21 मिनिस्टर्स के पार्लियामेंट्री सेक्रेटरी, जो कि ऑफिस, ऑफिस के साथ में स्टाफ, स्टाफ के साथ में गाड़ी, सारी की सारी सुविधाएं इनको मिलेंगी और ये मिनिस्टर के तुल्य सुविधाएं लेना चाहते थे, तो फिर ये कहां के आम आदमी रह गए? फिर ये ऑफिस ऑफ प्रॉफिट में क्यों नहीं आएंगे? तो क्यों नहीं ये लोग इस्तीफा देते?
जहां तक 20 एमएलए का डिस्क्वालिफिकेशन का विषय है, क्या अरविंद केजरीवाल जी को इस्तीफा नहीं देना चाहिए?
2015ରେ ଦିଲ୍ଲୀରେ ବହୁମତ ସହ ଆମ୍ ଆଦମୀ ପାର୍ଟି ସରକାର ଗଠନ କରିବା ପରେ 21 ବିଧାୟକଙ୍କୁ ସଂସଦୀୟ ସଚିବ ଭାବେ ନିଯୁକ୍ତି ଦେଇଥିଲେ ମୁଖ୍ୟମନ୍ତ୍ରୀ କେଜରିୱାଲ। ନିଯୁକ୍ତି ବିରୋଧରେ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ରାଷ୍ଟ୍ରୀୟ ମୁକ୍ତି ମୋର୍ଚ୍ଚାର ସଭାପତି ରବୀନ୍ଦ୍ର କୁମାର। ସେହିପରି ଆଇନଜୀବୀ ପ୍ରଶାନ୍ତ ପଟେଲ ରାଷ୍ଟ୍ରପତି ଓ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। 20 ଜଣ ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ଆବେଦନ କରାଯାଇଥିଲା। ମାମଲାର ବିଚାର କରି ଦିଲ୍ଲୀ ହାଇକୋର୍ଟ 2016 ସେପ୍ଟେମ୍ବରରେ ସମସ୍ତ ବିଧାୟକଙ୍କ ନିଯୁକ୍ତିକୁ ରଦ୍ଦ କରିଦେଇଥିଲେ। ସେପଟେ ବିବାଦ ପରେ ଦିଲ୍ଲୀ ସରକାର ଆଣିଥିବା ସଂଶୋଧିତ ପ୍ରିଭେନ୍ସନ୍ ଅଫ୍ ଡିସ୍କ୍ୱାଲିଫିକେସନ୍ ଆକ୍ଟ 2006କୁ ବି ଖାରଜ କରିଦେଇଥିଲେ ଲେଫ୍ଟନାଣ୍ଟ ଗଭର୍ଣ୍ଣର। ଏବେ ନିର୍ବାଚନ କମିଶନଙ୍କ ସୁପାରିଶ ଆମ୍ ଆଦମୀ ପାର୍ଟି ଓ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପାଇଁ ଅଡୁଆ ସୃଷ୍ଟି କରିଛି।
20 ବିଧାୟକଙ୍କ ସଭ୍ୟପଦ ରଦ୍ଦ ହେଲେ ଆପ୍ ବିଧାୟକଙ୍କ ସଂଖ୍ୟା 47କୁ ଖସିବ। ତଥାପି ସରକାର ସଂଖ୍ୟାଗରିଷ୍ଠତାରେ ରହିବେ। Bureau report, Kalinga TV.
ତ ସତ ବନାମ ଷଡ଼ଯନ୍ତ୍ର ସମ୍ପର୍କରେ ଚର୍ଚ୍ଚା ଆରମ୍ଭ କରିବା। ଯେଉଁ ଅତିଥି ମୋ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ରହିଛନ୍ତି, ପରିଚୟ କରନ୍ତୁ। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ରଙ୍ଗାଚରଣ ପ୍ରଧାନ, ମୁଖପାତ୍ର ଆମ୍ ଆଦମୀ ପାର୍ଟି, ପ୍ରଫେସର ପ୍ରବୀର ପଟ୍ଟନାୟକ, ସମ୍ବିଧାନ ବିଶାରଦ ଏବଂ ଶ୍ରୀଯୁକ୍ତ ସୁଦର୍ଶନ ନାୟକ, ଆବାହକ ବିଜେପି ଇଣ୍ଟେଲେକ୍ଚୁଆଲ ସେଲ୍। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚର୍ଚ୍ଚାକୁ। ଶ୍ରୀଯୁକ୍ତ ରଙ୍ଗାଚରଣ ପ୍ରଧାନ, ଆପଣଙ୍କର ଚର୍ଚ୍ଚା ଆରମ୍ଭ କରିବାକୁ ଚାହିଁବି। ଯେଉଁ ଅଭିଯୋଗ ଆପଣଙ୍କ ଦଳ ପକ୍ଷରୁ କରାଯାଇଛି ଯେ ଇଏ ଷଡ଼ଯନ୍ତ୍ର ଏବଂ ନିର୍ବାଚନ କମିଶନଙ୍କ ଆଡ଼କୁ ଅଙ୍ଗୁଳି ଉଠାଯାଇଛି, କ'ଣ ପାଇଁ ନିର୍ବାଚନ କମିଶନ ଏଭଳି ଗୋଟେ ଷଡ଼ଯନ୍ତ୍ରରେ ଲିପ୍ତ ହେବେ ବୋଲି ଆପଣଙ୍କୁ ଲାଗୁଛି?
ଆପଣ ଯଦି ଗତ 3, 3.5 ବର୍ଷର ନରେନ୍ଦ୍ର ମୋଦିଙ୍କ ଶାସନ କାଳ ଦେଖିବେ, ଗୋଟିକ ପରେ ଗୋଟିଏ ଡେମୋକ୍ରାଟିକ୍ ଇନଷ୍ଟିଚ୍ୟୁସନ୍ ତାକୁ କେମିତି ଦଖଲ କରିବାକୁ ଯାଉଛନ୍ତି ଏବଂ ତାର ମର୍ଯ୍ୟାଦା ହରାଉଛନ୍ତି ଆପଣ ଦେଖିବେ। ଆପଣ ରିଜର୍ଭ ବ୍ୟାଙ୍କର ଉର୍ଜିତ ପଟେଲ, ତାଙ୍କୁ ଜଣା ନାହିଁ କିମ୍ବା ଅଳ୍ପ ସମୟ ଦେଇ ବିମୁଦ୍ରାକରଣ ଘୋଷଣା ହେଲା। ଯେଉଁଭଳି ଭାବରେ ସିବିଆଇକି ୟୁଜ୍ କରାହେଉଛି, ଯେଉଁଭଳି ଭାବେ ଇଲେକ୍ସନ୍ କମିଶନରକୁ ୟୁଜ୍ କରାହେଉଛି। ମୁଁ ଏ ଇଲେକ୍ସନ୍ କମିଶନରଙ୍କ କଥା କହୁଛି। କିଛି ଦିନ ତଳେ ଗୁଜୁରାଟରେ ଇଲେକ୍ସନ୍ ହେଇଥିଲା। ଗୁଜୁରାଟ ଇଲେକ୍ସନରେ ରାହୁଲ ଗାନ୍ଧୀଙ୍କୁ ଗୋଟେ ନୋଟିସ୍ ପଠାହେଲା, ତୁମେ କାହିଁ ଇଣ୍ଟରଭ୍ୟୁ ଦେଲ? ପରବର୍ତ୍ତୀ ସମୟରେ ନରେନ୍ଦ୍ର ମୋଦି ଭୋଟ ଦେଇସାରିକି ସିମ୍ବଲ ଦେଖେଇ ପ୍ରୋସେସନ୍ କଲେ। ଯେତେବେଳେ ଦାବି ହେଲା ଯେ ନରେନ୍ଦ୍ର ମୋଦିଙ୍କୁ ବି ନୋଟିସ୍ ପଠାଅ, ସେ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ନୋଟିସଟା ୱିଡ୍ର କରିଥିଲେ, ତାଙ୍କୁ ଉତ୍ତର ଅପେକ୍ଷା ନ କରିକି।
ନାଇଁ, ଏଇ କ୍ଷେତ୍ରରେ ନିର୍ଦ୍ଦିଷ୍ଟ ଭାବରେ ଏଇ କ୍ଷେତ୍ରରେ ମାନେ ଷଡ଼ଯନ୍ତ୍ର ଆମ୍ ଆଦମୀ ପାର୍ଟି ବିରୋଧରେ କାହିଁକି କରିବେ ଏଠି ମାନେ ନିର୍ବାଚନ ଆୟୋଗ?
ସେ ନରେନ୍ଦ୍ର ମୋଦିଙ୍କର ହାତ ବାରିସି ହେଇକି ୟୁଜ୍ ହେଉଛନ୍ତି, ସେତିକି ମୋର କହିବା କଥା। ଦ୍ୱିତୀୟ କଥା,
ନାଇଁ, 20 ବିଧାୟକ ଆପଣଙ୍କର ଯଦି ଏଠି ତାଙ୍କ ବିଧାୟକଙ୍କ ସଭ୍ୟ ପଦ ରଦ୍ଦ ହେଉଛି, ତାହେଲେ ମାନେ ଏଠି କେନ୍ଦ୍ର ସରକାର ବା ମୋଦିଙ୍କୁ କେମିତି ଫାଇଦା ରହିବ?
ତାହେଲେ ଆପଣ ପଚାରିବେ, ଭାରତବର୍ଷରେ ପ୍ରଥମ ଥର ପାଇଁ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ସିବିଆଇ ରେଡ୍ କରାଗଲା, 14ଟା ଏମ୍ଏଲ୍ଏଙ୍କୁ ଫେକ୍ ଚାର୍ଜରେ ଜେଲରେ ଭର୍ତ୍ତି କରାଗଲା। ଏସବୁଥିରେ ଗଭର୍ଣ୍ଣମେଣ୍ଟ ଭାଙ୍ଗିବନି? ବାରମ୍ବାର ହଇରାଣ କରିବା ଏବଂ ବାରମ୍ବାର ଲୋକଙ୍କ ସାମ୍ନାରେ ବଦନାମ କରିବା, ଏଇଟା ହେଲା ତାଙ୍କର ଉଦ୍ଦେଶ୍ୟ। ଏବଂ ନରେନ୍ଦ୍ର ମୋଦି ଏଇଥିପାଇଁ ଇଲେକ୍ସନ କମିଶନରକୁ ୟୁଜ୍ କରୁଛନ୍ତି। ଖାଲି ଇଲେକ୍ସନ କମିଶନର ନୁହେଁ, ସିବିଆଇକି ୟୁଜ୍ କରୁଛନ୍ତି। ସିବିଡିଟି ଯେ Central Board of Direct Tax, ତାଙ୍କଠୁ ମଧ୍ୟ ନ୍ୟୁଜ୍ ଲିକ୍ କରାହେଉଛି, ଯେଉଁଟାରେ କିଛି କପୋଳକଳ୍ପିତ। ଏଲଜିଙ୍କୁ ୟୁଜ୍ କରାହେଉଛି, ୟାଙ୍କୁ ଘର ଦିଆଯିବନି, 3 କୋଟି ଟଙ୍କା ଜୋରିମାନା। କିନ୍ତୁ ହାଇକୋର୍ଟରେ ଯାଇ କହୁଛନ୍ତି, ନାଇଁ, ଆମେ ଜୋରିମାନା ଲଗେଇନୁ, ଆମେ ଭାବୁଥିଲୁ। ଏଇଭଳିଆ ଗୋଟେ ଗୋଟେ
ନିର୍ଦ୍ଦିଷ୍ଟ ଭାବରେ ଯୋଉ ଅଫିସ ଅଫ ପ୍ରଫିଟ ମାନେ ଆଇନ ରହିଛି, ତାକୁ ଭାୟୋଲେସନ କଥା ଆସୁଛି, ଯୋଉ ଆଧାରରେ ନିର୍ବାଚନ କମିଶନ ନିଜର ସୁପାରିଶ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇଛନ୍ତି ମାର୍ଚ୍ଚ 13 2015ରୁ ଡିସେମ୍ବର 8 2016 ପର୍ଯ୍ୟନ୍ତ। ସେତିକି ଦିନ ଧରି ସଂସଦୀୟ ସଚିବ, ପାର୍ଲାମେଣ୍ଟାରୀ ସେକ୍ରେଟାରୀ ଭାବରେ 21 ବିଧାୟକ ଥିଲେ। 20 ମାନେ ପରବର୍ତ୍ତୀ ସମୟରେ 20 ବିଧାୟକ ମାନେ ସଂସଦୀୟ ସଚିବ ପଦରେ କାମ କରୁଥିଲେ। ତେଣୁ ଯେଉଁଠି ଆଇନ ରହିଛି ଯେ ଗୋଟିଏ ପଦବୀରେ ଜଣେ କେବଳ ଗୋଟିଏ ପଦବୀରେ ହିଁ ରହିପାରିବ, ଦୁଇଟି ପଦବୀରେ ରହିପାରିବ, ଯେଉଁଠି ସରକାରୀ ସୁବିଧା ସୁଯୋଗ କଥା କୁହାଯାଉଛି ବା ଯେଉଁଠି ସରକାରୀ ଆମେ ଦରମା କଥା କୁହନ୍ତୁ ବା କୌଣସି ପ୍ରକାର ଉପଢୌକନ କଥା କୁହନ୍ତୁ, ତ ଏଠି ତାର ଭାୟୋଲେସନ କରାଯାଇ ନାହିଁ କି? ତେଣୁ ଏଠି ନିର୍ଦ୍ଦିଷ୍ଟ ଭାବରେ ଆପଣମାନଙ୍କର ଯେଉଁ ଅଭିଯୋଗ ଆସୁଛି ଷଡ଼ଯନ୍ତ୍ର କରାଗଲା, ନିର୍ବାଚନ କମିଶନ ଏଭଳି ଷଡ଼ଯନ୍ତ୍ର କଲେ, କ'ଣ ପାଇଁ କରୁଛନ୍ତି?
ନା, ଆପଣ ଯଦି ପୁରା ଜିନିଷଟା ଜାଣିବାକୁ ଚାହିଁବେ ଆଇନଗତ ଦିଗକୁ, ମୋତେ ଟିକେ ଟାଇମ୍ ଦେବେ। ମୋଟାମୋଟି ଭାବରେ କହିବାକୁ ଗଲେ, ପ୍ରକୃତରେ ସେ କେଉଁ ଆଧାରରେ ସଭ୍ୟପଦ ରଦ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ତା ସେ ନିଜେ ବି କହିନାହାନ୍ତି। ଇଲେକ୍ସନ କମିଶନରଙ୍କର ପ୍ରଥମ ଏବଂ ଶେଷ ତାଙ୍କର ଯେଉଁ ପବ୍ଲିକରେ ତାଙ୍କର କହିଛନ୍ତି ଯେ ଏଇଟା ମ୍ୟାଟର ସବଜୁଡିସି ଅଛି, ଆମେ କିଛି କହିବୁନି। ଇଲେକ୍ସନ କମିଶନର ତରଫରୁ କୌଣସି ପ୍ରେସ୍ ନୋଟ୍ ଆସିନି ନା ରାଷ୍ଟ୍ରପତିଙ୍କ ଅଫିସରୁ କୌଣସି ପ୍ରେସ୍ ନୋଟ୍ ଆସିନି। ଏଇଟା କେବଳ ସୂତ୍ରରୁ ପ୍ରକାଶ ହେଉଛି। କେଉଁ ଆଧାରରେ କରିଛନ୍ତି ତା ବି ନାହିଁ। ଏବଂ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏବେ 2 ଘଣ୍ଟା ତଳେ ହାଇକୋର୍ଟରେ ଯେତେବେଳେ ବିଚାର ଚାଲିଥିଲା ଏ କେସ୍ର, ଆପ୍ ବାଲା ଯାଇଥିଲେ, ସେତେବେଳେ ଇଲେକ୍ସନ କମିଶନରଙ୍କର ଯେଉଁ ଓକିଲ, ସେ କହୁଛନ୍ତି ମୋତେ ଜଣା ନାହିଁ, ଆଉ ନୋଟିସ୍ ପଠେଇଛନ୍ତି କି ନାହିଁ ବି ମୋତେ ଜଣା ନାହିଁ।
ତ ଆପଣମାନେ କୋଉ ନିଶ୍ଚିତ ଭାବରେ କୋଉ ଆଧାରରେ ତ ଆପଣମାନେ ମଧ୍ୟ ହାଇକୋର୍ଟରେ ଅପିଲ କରିଥିବେ ନା?
ହଁ, ଆମେ କେଉଁ ଆଧାରରେ କରିଥିଲୁ? ଆମ ହାଇକୋର୍ଟରେ ଗୋଟେ ୟା ପୂର୍ବରୁ 2016 ମସିହାରେ ଅପିଲରେ ଯାଇଥିଲୁ। ଆମ ଅପିଲରେ ଯାଇଥିଲୁ ଯେ ଇଲେକ୍ସନ କମିଶନର ଏ ବିଷୟରେ ବିଚାର କରିପାରିବେ ନାହିଁ, ତାଙ୍କୁ ଷ୍ଟେ ଦିଅନ୍ତୁ। ହାଇକୋର୍ଟ ଆମକୁ ଷ୍ଟେ ଦେଲେ ନାହିଁ, କିନ୍ତୁ ହାଇକୋର୍ଟ କହିଲେ ଏ ଯେଉଁ ଅଫିସ ଅଫ୍ ଯେଉଁ ପ୍ରିନ୍ସିପାଲ ସେକ୍ରେଟାରୀ ପୋଷ୍ଟରେ ଅଛନ୍ତି, ସେଇଟା ଅବୈଧ।
ତେଣୁକରି ସେମାନେ ସେଇଟାକୁ ବିଚାର ପାର୍ଲାମେଣ୍ଟ ସେକ୍ରେଟାରୀ, ସେମାନେ ଅବୈଧ, ସେ ପୋଷ୍ଟ ନଲ୍ ଆଣ୍ଡ ଭଏଡ୍।
ପାର୍ଲାମେଣ୍ଟାରୀ ସେକ୍ରେଟାରୀ, ହଁ।
ତେଣୁ ଯେହେତୁ ଆମର କହିବା କଥା, ଆମେ ଯେତେବେଳେ ପୁଣି ପ୍ରାର୍ଥନା କଲୁ, ଆଜ୍ଞା ତାହେଲେ ଇଲେକ୍ସନ କମିଶନରଙ୍କୁ ରୋକନ୍ତୁ, ସେ ବିଷୟରେ ଆଉ ଆଲୋଚନା କରିପାରିବେନି। ହାଇକୋର୍ଟ କହିଥିଲେ ଇଲେକ୍ସନ କମିଶନର ଶୁଣାଣି ଆରମ୍ଭ କରିନାହାନ୍ତି, ତେଣୁ ଆମେ ଷ୍ଟେ ଦେବାର ପ୍ରଶ୍ନ ଉଠୁନି।
ନାଇଁ, କିନ୍ତୁ ସେଇ ସମୟ, ସେଇ ଅବଧି ପାଇଁ, ରଙ୍ଗାଚରଣ ବାବୁ, ସେଇ ଅବଧି ପାଇଁ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇପାରିବ ଯେ ମାନେ ସଂସଦୀୟ ସଚିବ ପଦରେ ସେମାନେ ଅବସ୍ଥାପିତ ଥିଲେ, ସେମାନେ ବିଧାୟକ ଥିବା ସମୟରେ ସଂସଦୀୟ ସଚିବ ପଦରେ ମାନେ ସେମାନଙ୍କୁ ଅବସ୍ଥାପିତ କରାଯାଇଥିଲା।
ତେଣୁ ଏବେ
ଏ କଥାକୁ କେହି ମାନେ ଏଥିରେ ଦ୍ୱିମତ କେହି ହେବେ ନାହିଁ।
ଶୁଣନ୍ତୁ, ଯେଉଁଟା ଆମ ସମ୍ବିଧାନର ନିୟମ ଅଛି, ସମ୍ବିଧାନର ଅଫିସ ଅଫ୍ ପ୍ରଫିଟ୍ କାହାକୁ କହନ୍ତି କ୍ଲିଅର ବ୍ୟାଖ୍ୟା ହେଇନି। କିନ୍ତୁ ସୁପ୍ରିମକୋର୍ଟର ବିଭିନ୍ନ ଯେଉଁ ରାୟ ଆସିଛି ବିଭିନ୍ନ କେସ୍ରେ, ସେତେବେଳେ ସେ ଦୁଇଟା କଥା କହିଛନ୍ତି। ଗୋଟିଏ ଜିନିଷକୁ ଅଫିସ୍ ଅଫ୍ ପ୍ରଫିଟ୍ କହିବାକୁ ଯଦି ମନେ କରାଯିବ, ଦୁଇଟା ଅତି ନିହାତି ଜିନିଷ ସର୍ତ୍ତ ସାଟିସ୍ଫାଏ ହେବା ଦରକାର। ଗୋଟିଏ ହେଲା ଗୋଟେ ଅଫିସ୍ ଥିବ, ଦ୍ୱିତୀୟଟା ହେଲା ପ୍ରଫିଟ୍ ଥିବ। ଏ ଦୁଇଟା ଯାକ ଜିନିଷ ଯଦି ସାଟିସ୍ଫାଇଡ୍ ନ ହେଉଛି, ତାହେଲେ ସେ ଅଫିସ୍ ଅଫ୍ ପ୍ରଫିଟ୍ ନୁହେଁ। ଏ କ୍ଷେତ୍ରରେ 24 ମାର୍ଚ୍ଚ ଯେତେବେଳେ ଇଏ ନୋଟିଫିକେସନ୍ ଜାରି କରାଗଲା ଦିଲ୍ଲୀ ସରକାରଙ୍କ ଦ୍ୱାରା, ସେତେବେଳେ କ୍ଲିଅର କଥା କୁହାହେଇଛି, ଦେ will be ଲେଖା, they will be given no remuneration, no perk.
ତ ସେମାନଙ୍କୁ ମାନେ ରେମୁନେରେସନ ପର୍କ ମିଳୁନଥିଲା।
ପ୍ରଫିଟ୍ କୋଉଠି ଆସିଲା? ପ୍ରଫିଟ୍ କୋଉଠି ଆସିଲା ତାହେଲେ? ତେଣୁ ଅଫିସ୍ ଅଫ୍ ପ୍ରଫିଟ୍ ନୁହେଁ। ଆମେ କହିବା କଥା, ତମେ ଆମକୁ କୌଣସି କେସ୍ ବିଷୟରେ ଡିସିସନ୍ ନେବା ପୂର୍ବରୁ ଆମକୁ ଚାନ୍ସ ଦେବ।
ତ ଏଠି ସୁଯୋଗ ଦେବାର ଆବଶ୍ୟକତା ରହିଥିଲା।
ଆମ ଯୁକ୍ତି ଶୁଣିବ।
ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ସୁଦର୍ଶନ ନାୟକ, ଆବାହକ ବିଜେପି ଇଣ୍ଟେଲେକ୍ଚୁଆଲ ସେଲ୍।
ଆମ ଯୁକ୍ତି ଶୁଣିବେନି।
ଶ୍ରୀଯୁକ୍ତ ସୁଦର୍ଶନ ନାୟକ, ଏଇ ଘଟଣାକ୍ରମକୁ ଆପଣ କେମିତି ଦେଖୁଛନ୍ତି? ଯେଉଁ ଅଭିଯୋଗ ଗୁଡ଼ିକ ନିର୍ଦ୍ଦିଷ୍ଟ ଭାବରେ ମଧ୍ୟ ଆସୁଛି, ସେ ସମ୍ପର୍କରେ ଆପଣ ପ୍ରତିକ୍ରିୟା ରଖିବେ ଏବଂ ଯେହେତୁ ଆପଣ ବିଜେପି ଇଣ୍ଟେଲେକ୍ଚୁଆଲ ସେଲ୍ରେ ରହିଛନ୍ତି, ଯେ କ'ଣ ପାଇଁ ଏଭଳି ଗୋଟେ ପଦକ୍ଷେପ ଯାହାକି ଚର୍ଚ୍ଚା ର ପରିଧି ଭିତରକୁ ଆସିଛି, ଯେଉଁଠି ଇଲେକ୍ସନ କମିଶନଙ୍କ ଆଡ଼କୁ ମଧ୍ୟ ଆମ୍ ଆଦମୀ ପାର୍ଟି ଆଙ୍ଗୁଠି ଉଠାଉଛି?
ଦେଖନ୍ତୁ, ଏଇଟା ଗୋଟେ ଆଇନଗତ ସାମ୍ବିଧାନିକ ପ୍ରକ୍ରିୟା। ଏ ପ୍ରକ୍ରିୟାରେ ବିଜେପି ଏକ ରାଜନୈତିକ ଦଳ ହିସାବରେ ତାର ଏଥିରେ କୌଣସି ନେବାର ନାହିଁ। ଇଏ ଏକ ଆଇନଗତ ପ୍ରକ୍ରିୟା। ସମ୍ବିଧାନର ବ୍ୟବସ୍ଥା ଅନୁସାରେ ଜଣେ ମେମ୍ବର ଅଫ୍ the ଲେଜିସ୍ଲେଚର ଯଦି କୌଣସି ଅଫିସ ଅଫ୍ ପ୍ରଫିଟ୍ ହୋଲ୍ଡ କରନ୍ତି, ତାହେଲେ ସିଏ ରହିପାରିବେ ନାହିଁ as a member of the legislative assembly। ଆଉ ସେଥିପାଇଁ ସମ୍ବିଧାନର ବ୍ୟବସ୍ଥା ରହିଛି, ଇଲେକ୍ସନ କମିଶନ ଯେଉଁ ପ୍ରେସିଡେଣ୍ଟ କି ହେଡ୍ ଅଫ୍ the executive ଯେଉଁ ନିଷ୍ପତ୍ତି ନେବେ, he shall consult the Election Commission and act accordingly. Election Commission ଯେଉଁ ଦବ, ସେଇ ଅନୁସାରେ ସେ କାର୍ଯ୍ୟ କରିବ। ଇଏ ଗୋଟେ ଆଇନଗତ ପ୍ରକ୍ରିୟା।
ନାଇଁ, କୋଉଠି ଏଇଠି ଯୋଉ ଯୁକ୍ତି ରହୁଛି ଯେ ଯେହେତୁ ଅଫିସ ଅଫ ପ୍ରଫିଟ୍ କଥା କୁହାଯାଉଛି, ପ୍ରଫିଟ୍ ହିଁ ନାହିଁ, ସେଠି ଅଫିସ ଅଫ ପ୍ରଫିଟ୍ ହୋଲ୍ଡ କରିବାର ସୁଯୋଗ କୋଉଠି ଆସିଲା?
ମୁଁ କହୁଛି, କହୁଛି। ଯାହା କହିଲେ ଏଟା ନିହାତି ସତ୍ୟ କଥା ଯେ office of profit has not been defined in the Constitution of India and also the Representative of People's Act. It is true. But our courts since 1954, the Supreme Court, High Courts, in many cases, ସେମାନେ ଡିଫାଇନ୍ କରିଛନ୍ତି, ଏକ୍ସପ୍ଲେନ୍ କରିଛନ୍ତି what is office of profit. ମୁଁ ଗୋଟିଏ ଏଠି କହୁଛି, ସୁପ୍ରିମକୋର୍ଟର ଗୋଟେ ଜଜମେଣ୍ଟରେ, an office of profit is an office which is capable of yielding profit or pecuniary gain.
Okay, ମାନେ ଯୋଉଠି ସମ୍ଭାବନା ମଧ୍ୟ ରହେ।
ସମ୍ଭାବନା ଥିଲେ ବି ହବ। ଆଚ୍ଛା, ଦ୍ୱିତୀୟ କଥା ହେଲା, ଏଇ ଯୋଉ ଅଫିସ ଅଫ ପ୍ରଫିଟର ଯୋଉ ପ୍ରୋଭିଜନ ସମ୍ବିଧାନରେ ଅଛି, ଏଇଟା କେବଳ ମେମ୍ବରଙ୍କ ପାଇଁ ଲାଗୁ ନୁହେଁ, ରାଜ୍ୟସଭା ପାର୍ଲାମେଣ୍ଟର ମେମ୍ବର ପାଇଁ ଲାଗୁ, ପ୍ରେସିଡେଣ୍ଟ ପାଇଁ ଲାଗୁ, ଗଭର୍ଣ୍ଣରଙ୍କ ପାଇଁ ଲାଗୁ, ଭାଇସ୍ ପ୍ରେସିଡେଣ୍ଟ ପାଇଁ ଲାଗୁ। ବିଭିନ୍ନ ବିଭିନ୍ନ ସମ୍ବିଧାନର ପ୍ରଶ୍ନ ରହିଛି। ଆପଣ ଜାଣିବେ, ଗୋଟେ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ମ୍ୟୁନିସିପାଲିଟି ପଞ୍ଚାୟତ, ତା ପାଇଁ ବି ଲାଗୁ। ସବୁଆଡ଼େ ଏ ବ୍ୟବସ୍ଥା ଅଛି, କିନ୍ତୁ ସବୁଆଡ଼େ ଅଲଗା ଅଲଗା ପ୍ରୋଭିଜନ ଅଛି।
ନାଇଁ, ବର୍ତ୍ତମାନ ୟାକୁ ନେଇ ଏଥିପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ସିଏ ଯେ ଇଲେକ୍ସନ କମିଶନକୁ ବ୍ୟବହାର ଗୋଟେ ସଂକେତ ଦଉଛନ୍ତି, ବୋଧହୁଏ ନିର୍ବାଚନ କମିଶନକୁ କେନ୍ଦ୍ର ସରକାର ବ୍ୟବହାର କରୁଛନ୍ତି।
ଶୁଣନ୍ତୁ, ଗୋଟେ ସାମ୍ବିଧାନିକ ସ୍ୱାଧୀନ ସଂସ୍ଥା, ତାକୁ କୌଣସି ଏଭଳି ଆକ୍ଷେପ କରିବା ଇଏ ଅନୁଚିତ, ଉଚିତ ନୁହେଁ, ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ।
ନାଇଁ, ଯେହେତୁ ସୋମବାର ଦିନ ନିର୍ବାଚନ କମିଶନ ରିଟାୟାର ହେବାକୁ ଯାଉଛନ୍ତି, ମାନେ ସେଇଥିପାଇଁ ଆମ୍ ଆଦମୀ ପାର୍ଟି ମଧ୍ୟ
ଦ୍ୱିତୀୟ କଥା, ମୁଁ ଟିକେ ସେଥିପାଇଁ ସେ ଫଙ୍କସନ କରିବେନି। ଫଙ୍କସନ କରିବେନି। ମୁଁ ଗୋଟେ କହୁଛି ଶୁଣନ୍ତୁ, ଗୋଟିଏ କଥା ମୁଁ ଆପଣମାନଙ୍କ ଆଗରେ ରଖୁଛି ଯେ କାହିଁକି ଏଭଳି ଏକ ପ୍ରୋଭିଜନ ରଖାଯାଇଛି। ତା ଗୋଟିଏ କଥା ହେଲା, ସମ୍ବିଧାନର ବ୍ୟବସ୍ଥା ରହିଛି separation of power. Executive, judiciary, legislature ଅଲଗା ଭାବେ ରହିବେ। ଆଉ to maintain the impartiality and neutrality ଏଭଳି ଏକ ବ୍ୟବସ୍ଥା ରହିଛି ଯେ କି ଜଣେ ଲୋକ member of the Legislative Assembly should not be parliamentary secretary. ଶୁଣନ୍ତୁ,
ଯୋଉଠି ଇମ୍ପାର୍ସିଆଲିଟି ଏବଂ ନ୍ୟୁଟ୍ରାଲିଟି କଥା ଆସୁଛି, ସେଠି ମଧ୍ୟ ଇଲେକ୍ସନ କମିଶନଙ୍କ କଥା ମୁଁ ଆସିବି। ଶ୍ରୀଯୁକ୍ତ ମାନେ ପ୍ରଫେସର ପ୍ରବୀର ପଟ୍ଟନାୟକଙ୍କ ପ୍ରତିକ୍ରିୟା, ସମ୍ବିଧାନ ବିଶାରଦ ହିସାବରେ କିଭଳି ୟାକୁ ଦେଖୁଛନ୍ତି ଯେ ଯୋଉଠି ନ୍ୟୁଟ୍ରାଲିଟି ଆଣ୍ଡ ଇମ୍ପାର୍ସିଆଲିଟି ସବୁ ସିଷ୍ଟମରେ ଦେଖାଯାଉଛି, ନିର୍ବାଚନ କମିଶନଙ୍କ କ୍ଷେତ୍ରରେ ଏଭଳି ଅଭିଯୋଗ ମଧ୍ୟ ଆସୁଛି? ରାଜନୈତିକ ଦୃଷ୍ଟିକୋଣରୁ ଆଉ ବର୍ତ୍ତମାନର ସ୍ଥିତିକୁ ଦେଖି ଆପଣ କିଭଳି ତାକୁ ଆନାଲିସିସ୍ କରୁଛନ୍ତି ରାଜନୈତିକ ବିଶାରଦ ହିସାବରେ ଏବଂ ସମ୍ବିଧାନ ବିଶାରଦ ହିସାବରେ?
ଦେଖନ୍ତୁ, ଅଫିସ ଅଫ୍ ପ୍ରଫିଟ୍ ଇସ୍ୟୁଟା ଆଜିର ନୁହେଁ। ବ୍ରିଟିଶ ସିଷ୍ଟମରେ ମଧ୍ୟ 1604 ପାଖରୁ ଆରମ୍ଭ କରି 1705 ପର୍ଯ୍ୟନ୍ତ ଆପଣ ଦେଖିବେ, ସେ ଫେଜ୍ରେ ସୁପ୍ରିମକୋର୍ଟ ମଧ୍ୟ ତାକୁ ଆଲୋଚନା କରିଛନ୍ତି ସେ କନଜ୍ୟୁମର ରିସର୍ଚ୍ଚ କେସ୍ରେ। ଏବଂ ଏଇଟା ସେଟା ମୂଳରୁ ଚାଲି ଆସିଛି ଏ ବ୍ୟବସ୍ଥା। କିନ୍ତୁ ଆମର ଯେଉଁ ସମ୍ବିଧାନ ହେଇସାରିଲା ପରେ ଆମେ ୟାକୁ ପୁଣି ଆଉ ଥରେ ଭାର୍ଗବ କମିଟି ରେକମେଣ୍ଡେସନ୍ ଅନୁଯାୟୀ ପୁଣି ଆଉ ଥରେ ତାକୁ ବ୍ୟବସ୍ଥା କଲୁ ଯେ କେଉଁଗୁଡ଼ିକ ଅଫିସ୍ ଅଫ୍ ପ୍ରଫିଟ୍ ଭିତରେ ଆସିବ, କେଉଁଗୁଡ଼ିକ ଅଫିସ୍ ଅଫ୍ ପ୍ରଫିଟ୍ ଭିତରେ ରହିବନି।
ନିର୍ଦ୍ଦିଷ୍ଟ ଭାବରେ ଯଦି ଏଇ ଘଟଣାକ୍ରମକୁ ଆପଣ ଆଲୋଚନାକୁ ଆଣିବେ, ତାହେଲେ ମାନେ କିଭଳି ଭାବରେ ଆନାଲିସିସ୍ ହିସାବରେ କରିବେ?
ମୁଁ ସେଇଟା କହୁଛି। ସେଇଟା କହୁଛି ଯେ ଆମେ ପଲିଟିକ୍ସକୁ ଯିବାନି। ପ୍ରଥମ କଥା ହେଉଛି ଆମେ ଜଣେ ମାନେ ନାଇଁ, ନିରପେକ୍ଷ ଭାବରେ ଏବଂ ଦାୟିତ୍ୱ ସମ୍ପନ୍ନ ପାର୍ଟି ଭାବରେ ମଧ୍ୟ ଆପ୍ ପାର୍ଟି।
ନିରପେକ୍ଷ ଭାବରେ ଆମେ ବିବେଚନା କରିବା।
ମୋର ପ୍ରଥମ ପ୍ରଶ୍ନ ସେମାନଙ୍କୁ ହେଉଛି ଯେ ଆପଣ ଜାଣିଛନ୍ତି, ସମ୍ବିଧାନ ପଢ଼ିଛନ୍ତି, ସବୁ କରିଛନ୍ତି, ତେଣୁ ଏଇ ଯେଉଁ 20 ଜଣଙ୍କୁ, ଯେଉଁ 21 ଜଣଙ୍କୁ ଯେଉଁ ଆପଏଣ୍ଟମେଣ୍ଟ ଦେଲେ, କେଉଁ କଣ୍ଡିସନରେ ଦେଲେ ସେଟା ଆପଣଙ୍କ ପାର୍ଟିର ନେତା ଜାଣିଛନ୍ତି। ତାହା ଆଇନଗତ ଭାବରେ ମଧ୍ୟ ଠିକ୍ ନୁହେଁ ବୋଲି ସେମାନେ ଜାଣିଥିଲେ। ସେଇଥିପାଇଁ 1997 ମସିହାରେ, ପୁଣି 2006 ମସିହାରେ ସେମାନେ ସବୁ ତାଙ୍କ ଦିଲ୍ଲୀ ଯେଉଁ ଆଇନ ଯେଉଁ କରିଥିଲେ, ସଂଶୋଧନ ଯେଉଁ ପ୍ରକ୍ରିୟା କରିଥିଲେ, ସେମାନେ ତାକୁ ଲେଜିଟିମାଇଜ୍ କରିବା ପାଇଁ ସେଟା ଚେଷ୍ଟା କରିଥିଲେ, ବୁଝିଲେ କି ନାହିଁ?
ଆସେମ୍ବଲିର ସଂଶୋଧନ
ଏବଂ ସେଟା ରେଟ୍ରୋସ୍ପେକ୍ଟିଭ ପଛ ପିଛିଲା ଡେଟ୍ରେ ତାକୁ ଅପରେସନ୍ କରିବା ପାଇଁ ଚେଷ୍ଟା କରିଥିଲେ।
ନାଇଁ, ଗୋଟେ ସରକାର ଯଦି ଚାହିଁବ ଆଇନର ସଂଶୋଧନ କରିବା ପାଇଁ, ସେଥିରେ କିଛି ଅସୁବିଧା ନାହିଁ।
ଶୁଣନ୍ତୁ। ନାଇଁ, ନାଇଁ।
ଯଦି ସଂଶୋଧିତ ହଉଛି ଏବଂ ସେ ଯଦି ଆପ୍ରୁଭ ହଉଛି।
ଆପଣଙ୍କୁ କହୁଛି, ସୁପ୍ରିମକୋର୍ଟରେ ଯୋଉ ମୁଁ ଯୋଉ କେସ୍ କଥା କହୁଛି, ସେଥିରେ ମଧ୍ୟ ରାଜନାରାୟଣ କେସ୍, ଇନ୍ଦିରା ଗାନ୍ଧୀ ରାଜନାରାୟଣ କେସ୍ର କଥା ଉଲ୍ଲେଖ କରିକି ମଧ୍ୟ ସେ କହିଛନ୍ତି ଯେ ଏହା ସାମ୍ବିଧାନିକ ପ୍ରକ୍ରିୟା ଯୋଉଟାକି ପଲିଟିକାଲ ପାର୍ଟିସ୍ କରିପାରିବେ, ଯିଏ ସରକାର ଅଛନ୍ତି ଆଇନ ବନେଇ ପାରିବେ ଏବଂ ସେଗୁଡ଼ା କ'ଣ ହେବ ତାଙ୍କ ଡୋମେନରେ ହିଁ ସେମାନେ ଠିକଣା କରିପାରିବେ। ଏବଂ ସେ ପ୍ରଶ୍ନ ଉଠିଥିଲା, ଅବଶ୍ୟ ସେଥିରେ ଟିକେ ଜଜମେଣ୍ଟରେ ମାଇନରିଟି ଆଉ ମେଜରିଟି ଥିଲା, କିନ୍ତୁ ମେଜରିଟି ଜଜମେଣ୍ଟ ଥିଲା ଯେ ସେମାନେ ରେଟ୍ରୋସ୍ପେକ୍ଟିଭ ଅପରେସନ୍ କରିକି ମଧ୍ୟ ଏଟା କରିପାରିବେ। ସେଇ ଦୃଷ୍ଟିରୁ ମୁଁ ଭାବୁନି ସେମିତି କିଛି ଯେ ଆପ୍ ପାର୍ଟି ଯେଉଁ ଆଇନ ଆଣିଲେ, ରେଟ୍ରୋସ୍ପେକ୍ଟିଭଲି ଅପରେସନ୍ ଦେଲେ, କିଛି ଭୁଲ କରିନାହାନ୍ତି, ପ୍ରକ୍ରିୟା ଠିକ୍ ଅଛି। କିନ୍ତୁ ଯେଉଁ ଭାବରେ ଆମର ଇଲେକ୍ସନ କମିଶନ ତାକୁ ନେଲେ, ସିଏ ଆଇନଗତ ଭାବରେ ତାକୁ ନେଲେ, କାହିଁକିନା ଜଣେ ଭଦ୍ର ବ୍ୟକ୍ତି ପ୍ରଶାନ୍ତ ବାବୁ ସେ ବାବଦ ପଟେଲ ତାଙ୍କ ଏଗେନଷ୍ଟରେ କମ୍ପ୍ଲେନ୍ କରିଥିଲେ।
ପ୍ରଶାନ୍ତ ପଟେଲ।
ଏବଂ ଆଜି ଯେଉଁ ଆପଣ ନ୍ୟୁଜ୍ କ୍ଲିପ୍ ଦେଖେଇଲେ ମଧ୍ୟ, ସେଥିରେ ମଧ୍ୟ ଜଣେ ଭଦ୍ର ବ୍ୟକ୍ତି ଠିକ୍ ଭାବରେ କହିଛନ୍ତି, ମୁଁ ସେଥିରେ ଅମତ ମଧ୍ୟ ହେବି ନାହିଁ। ଯାହାକୁ ବି ଆପଣ ଯାହା ବିରୁଦ୍ଧରେ ଯେଉଁ ପ୍ରକାର ରୁଲିଂ ଦେଉଛନ୍ତି, ସେମାନଙ୍କୁ ଅପରଚ୍ୟୁନିଟି ଦେବା ଦରକାର ଯେ କାହିଁକି ଆପଣଙ୍କର ସଭ୍ୟ ପଦ ଆମେ ରଦ୍ଦ କରିବାକୁ ଯାଉଛୁ।
ଏଇଠି ଗୋଟେ ଇନଫର୍ମେସନ ମଧ୍ୟ, ଯୋଉ ମାର୍ଚ୍ଚ 13 2015ରୁ ଡିସେମ୍ବର 8 2016 ପର୍ଯ୍ୟନ୍ତ ସେମାନେ ସଂସଦୀୟ ସଚିବ ଭାବରେ ରହିଥିଲେ, କାମ କରିଛନ୍ତି, ମାନେ ବିଧାୟକ ରହିବା ସତ୍ତ୍ୱେ।
କାମ କରିଛନ୍ତି।
2016 ସେପ୍ଟେମ୍ବରରେ ଦିଲ୍ଲୀ ହାଇକୋର୍ଟ ତାକୁ ରଦ୍ଦ କଲେ। ଏଭଳି ମାନେ ଯୋଉ ଆପଏଣ୍ଟମେଣ୍ଟ କରାଯାଇଛି ତାକୁ ବେଆଇନ ବୋଲି କହିଲେ।
ରଦ୍ଦ କଲେ।
ତାପରେ ଅର୍ଥାତ୍ ଡିସେମ୍ବର 8 ପର୍ଯ୍ୟନ୍ତ, ମାନେ ସେ ଅବଧିଗତ, ମାନେ କିଛି ମାସ ଗୋଟିଏ ଦିନ ରହିଲେ ମଧ୍ୟ ସେ ଆଇନ ଅନୁଯାୟୀ କାମ କରିଲେ ନାହିଁ ବୋଲି କୁହାଯାଇପାରିବ।
ରହିଲେନି ସେମାନେ।
ଯେହେତୁ ସେପ୍ଟେମ୍ବରରେ ଦିଲ୍ଲୀ ହାଇକୋର୍ଟ ତାକୁ ରଦ୍ଦ କରିଛନ୍ତି ଏବଂ ଡିସେମ୍ବର 8ରେ ସେମାନଙ୍କୁ, ମାନେ ଡିସେମ୍ବର 8 ପର୍ଯ୍ୟନ୍ତ ସେମାନେ କାମ କରିଛନ୍ତି, ସେଇ ପିରିୟଡ଼ ମଧ୍ୟ କୁହାଯାଇପାରିବ ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ, ଯାହାକୁ ସେମାନେ ଦିଲ୍ଲୀ ହାଇକୋର୍ଟ ରଦ୍ଦ କରିବା ପରେ ମଧ୍ୟ ସେମାନେ ରହିଛନ୍ତି।
ପୁଣି କରିଛନ୍ତି। ସେମାନେ ମାନି ନାହାନ୍ତି ଏବଂ ସେମାନେ କଣ୍ଟିନ୍ୟୁ କରିଛନ୍ତି। ତେଣୁ ଏ ମ୍ୟାଟରଟା ବର୍ତ୍ତମାନ ଯିବ ୟାଙ୍କ ପାଖକୁ, ପ୍ରେସିଡେଣ୍ଟ ରାଷ୍ଟ୍ରପତିଙ୍କ ପାଖକୁ ଯିବ ଏ ଇଲେକ୍ସନ କମିଶନର ଯେଉଁ ରେକମେଣ୍ଡେସନଟା। ହଁ,
ତ ଏଠି ଯେତେ ଯୁକ୍ତି ଦେଖେଇଲେ ମଧ୍ୟ କଥା ହେଉଛି ଯେ ବର୍ତ୍ତମାନ ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟିକୁ ହିଁ ସାମ୍ନା କରିବା ପଡ଼ିବ ଏବଂ ଆଇନ ଅନୁଯାୟୀ ଯାହା ମାନେ ରହିଛି, ବ୍ୟବସ୍ଥା ରହିଛି ଆଇନରେ, ସେଇ ବ୍ୟବସ୍ଥାକୁ ହିଁ ସାମ୍ନା କରିବାକୁ ପଡ଼ିବ।
ମୋତେ ୟା ପୂର୍ବରୁ ଗୋଟେ ବିଜେପିର ଯେଉଁ ବନ୍ଧୁ ଆସିଛନ୍ତି, ତାକୁ କେତେଟା କଥା କହିବାର ଅଛି। ସେ ଯେଉଁ କହିଲେ ଟୁ ମେଣ୍ଟେନ୍ ଦ ଇମ୍ପାର୍ସିଆଲିଟି, ଏଇଟା ଗୋଟେ ସେପାରେସନ୍ କରାଯାଇଛି ଏବଂ ଅଫିସ୍ ଅଫ୍ ପ୍ରଫିଟ୍ର ରହିପାରିବେ ନାହିଁ ବୋଲି କୁହାଯାଇଛି। ଅଲଗା ଷ୍ଟେଟ୍ରେ ଯେଉଁମାନେ ଅଫିସ୍ ଅଫ୍ ପ୍ରଫିଟ୍ର ରହୁଛନ୍ତି, ଆମ ଓଡ଼ିଶାରେ ଅଛନ୍ତି, ଖଦି ବୋର୍ଡ଼ ଚେୟାରମ୍ୟାନ୍ ଅଛନ୍ତି, ଏମ୍ଏଲ୍ଏ ମାନେ, ଆଉ ଗୃହ ନିର୍ମାଣ ଯେଉଁ ଅଛି ସେଥିରେ ବି ଅଛନ୍ତି ଚେୟାରମ୍ୟାନ୍। ସେଠି ତ ସେପାରେଟ୍ କାହିଁକି ରଖାଗଲାନି? ସେଠି ସେମାନେ ବିଧାନସଭାରେ ତାଙ୍କୁ ଆଇନ କହିଛି, ତମେ ଯଦି ପାସ୍ କରିଦେବ ସେମାନେ ରହିପାରିବେ, ତାହେଲେ ରହିପାରିବେ। ତାହେଲେ ସେଠି ତ ପୁଣି ଇମ୍ପାର୍ସିଆଲିଟି ସେଠି ମାନେ କ୍ଷତିଗ୍ରସ୍ତ ହେଉଛି।
ନାଇଁ, ସେଇଠି ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଛି କି?
ମୁଁ କହିଦଉଛି, ମୁଁ କହିଦଉଛି।
ଅଭିଯୋଗ, ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଛି?
ମୁଁ କହିଦଉଛି। କିନ୍ତୁ ସେଇ ନିୟମ ଯେତେବେଳେ ଦିଲ୍ଲୀ ଆସେମ୍ବଲି ତା ବିଧାନସଭାରେ ପାସ୍ କଲା, ପ୍ରେସିଡେଣ୍ଟକୁ ଜଣାଗଲା, ପ୍ରେସିଡେଣ୍ଟ କହିଲେ ନା, ମୁଁ ସାଇନ୍ କରିବିନି। ଆଉ President is guided by Prime Minister. ଏ ଯେଉଁ କହୁଥିଲେ ବିଜେପିର ନେବା ଦେବା ନାହିଁ, କେମିତି କହିପାରିବା?
ଆପଣ କହିବେ ଯେ ମାନେ ପୁରା ବ୍ୟବସ୍ଥାରେ ମାନେ ତ୍ରୁଟି ରହିଛି, ପୁରା ବ୍ୟବସ୍ଥାଗତ ପରିବର୍ତ୍ତନ ଆବଶ୍ୟକତା। ଆମ୍ ଆଦମୀ ପାର୍ଟି ତ କହିଲେ ବ୍ୟବସ୍ଥାରେ ପରିବର୍ତ୍ତନ ହେବନି।
ମାନେ ବୁଝିପାରିଲିନି ଆପଣ।
ନାଇଁ, ନିର୍ଦ୍ଦିଷ୍ଟ ଭାବରେ ଯୋଉ କଥା କହିଲେ ଯେ ମାନେ ଆପଣମାନେ ସଂଶୋଧନ କଥା କହୁଛନ୍ତି, ଆପଣ ସଂଶୋଧନ କରିବା ପାଇଁ ପ୍ରଚେଷ୍ଟା କରାଯାଇଥିଲା ଏବଂ ସଂଶୋଧନ ଯେତେବେଳେ ରାଷ୍ଟ୍ରପତି ତାକୁ ସନନ୍ଦ ଦେଲେ ନାହିଁ, ତା ଅର୍ଥ ମାନେ ରାଷ୍ଟ୍ରପତି ମଧ୍ୟ ପ୍ରଭାବିତ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ବୋଲି ଆପଣ ଯୋଉ
ରାଷ୍ଟ୍ରପତି ସଦାବେଳେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରଭାବିତ ଏବଂ ପ୍ରଧାନମନ୍ତ୍ରୀ ଆମେ ଯେତେ ଅସ୍ୱୀକାର କଲେ ମଧ୍ୟ ଜଣେ ଶୁଣନ୍ତୁ, ଜଣନ୍ତୁ, ଜଣେ ରାଜନୈତିକ ବ୍ୟକ୍ତି ପ୍ରଧାନମନ୍ତ୍ରୀ।
ଇଏ ନୀତିଗତ ବ୍ୟବସ୍ଥା, ସାମ୍ବିଧାନିକ ବ୍ୟବସ୍ଥା।
ଦ୍ୱିତୀୟ କଥା, 24 14 ମାର୍ଚ୍ଚ
ପ୍ରଣବ ମୁଖାର୍ଜୀ ଆଜ୍ଞା, ପ୍ରଣବ ମୁଖାର୍ଜୀ ସେତେବେଳେ ପ୍ରେସିଡେଣ୍ଟ ଥିଲେ, ସେ ଏଟାକୁ ଇଏ କରିଥିଲେ।
ହଁ, he is guided by ନା, ମୁଁ କହୁନି ରାଜନୈତିକ କଥା, ମୁଁ ରାଜନୈତିକ କଥା କହୁନି।
ପ୍ରଭାବିତ ବାଇ ନରେନ୍ଦ୍ର ମୋଦି।
ପ୍ରେସିଡେଣ୍ଟ ଖୁବ୍ କମ୍ କେସ୍ରେ ପ୍ରଧାନମନ୍ତ୍ରୀଙ୍କ ରେକମେଣ୍ଡେସନରେ ଅରାଜି ହୁଅନ୍ତି। 14 ମାର୍ଚ୍ଚ 2015ରେ ଆପ୍ ସରକାର ଯେତେବେଳେ ନୋଟିଫିକେସନ ଜାରି କଲା, ସେତେବେଳେ ଲେଖିଥିଲା, "Parliamentary Secretaries to the Ministers of the Government of Delhi for smooth functioning of the government." Notification ଏକଥା ବି କ୍ଲାରିଫାଇ କରାଯାଇଥିଲା, these post will not get any remuneration or perks from the government. ତେଣୁ ଏଠି କୁଆଡ଼େ ଆସିଲା?
ନାଇଁ, ଏଇଠି ମାନେ ମୁଁ କାର୍ଯ୍ୟକ୍ରମ ଖୁବ୍ କମ୍ ସମୟ ଆମ ପାଖ ରହିଛି, କାର୍ଯ୍ୟକ୍ରମ ସାରି ମୁଁ ଲାଷ୍ଟ କମେଣ୍ଟ ସମସ୍ତଙ୍କ ନେବାକୁ ଚାହିଁବି ଯେ କଥା ହେଉଛି ବର୍ତ୍ତମାନ ଯୋଉ ପ୍ରଶ୍ନ ସମସ୍ତଙ୍କ ମନରେ ଅଛି, ପ୍ରକୃତରେ ଅଫିସ ଅଫ ପ୍ରଫିଟ୍ ଆକ୍ଟର ଭାୟୋଲେସନ କରିଛନ୍ତି ନା ନାହିଁ ଆପ୍ ବିଧାୟକମାନେ ଏବଂ ସେମାନଙ୍କ ବିରୋଧରେ ରାଷ୍ଟ୍ରପତି କାର୍ଯ୍ୟାନୁଷ୍ଠାନ ନେବେ ନା ନାହିଁ?
ଦ୍ୱିତୀୟ କଥା ହେଲା, ଦ୍ୱିତୀୟ କଥା ହେଲା ଯୋଉଟା ସାର୍ କହୁଥିଲେ। କାର୍ଯ୍ୟାନୁଷ୍ଠାନ ରାଷ୍ଟ୍ରପତି ଯଦି ନିଅନ୍ତି, ଆମେ ହାଇକୋର୍ଟକୁ ଯିବୁ। ହାଇକୋର୍ଟରେ ମଧ୍ୟ ଆଜି ଯାଇଛୁ ଏବଂ ସେଇଟା ହାଇକୋର୍ଟ ଯେଉଁ ଆମେ 2016 ଯାଇଥିଲୁ, ସେ କେସ୍ଟା ଏପର୍ଯ୍ୟନ୍ତ ସରିନି। ସେତେବେଳେ ଆମେ କହିଥିଲୁ, ଆପଣ ଇଲେକ୍ସନ କମିଶନରକୁ ରୋକନ୍ତୁ। ଆପଣ ତ କହିଲେ ଇଏ ଅଫିସ ଇଏ ପୋଷ୍ଟ ହିଁ ନାହିଁ, ତାହେଲେ ବିଚାର କାହିଁ ଚାଲିବ? ସେତେବେଳେ ହାଇକୋର୍ଟ କହିଲେ, ସେମାନେ ତ ଶୁଣାଣି ଆରମ୍ଭ କରୁନାହାନ୍ତି, ମୁଁ ଷ୍ଟେ କାହିଁକି ଦେବି? ଏତେବେଳେ କେତେବେଳେ ଶୁଣାଣି ଆରମ୍ଭ ହେଇକି ସରିଗଲା, ଆମେ ବି ଜାଣିପାରିଲୁନି, ଆମେ ଏମ୍ଏଲ୍ଏ ମାନଙ୍କୁ ଡକାଗଲାନି। ତେଣୁ ଏଇଠି ରାଜନୈତିକ ଦିଗ ଆସୁଛି।
ଓକେ, ଏଠି ରାଜନୈତିକ ଭାବରେ ରାଜନୀତି କରିବା ପାଇଁ ବିଜେପି ଏଭଳି ଗୋଟେ ଚକ୍ରାନ୍ତ କରିଛି, ଏଭଳି ନିର୍ଦ୍ଦିଷ୍ଟ ଅଭିଯୋଗ ମଧ୍ୟ ଆସୁଛି।
ଇଏ
2006ରେ ସୋନିଆ ଗାନ୍ଧୀଙ୍କ ଏଗେନଷ୍ଟରେ ହେଲାନି?
ସେ କିନ୍ତୁ ପର୍କସ ନଉଥିଲେ।
ଶୁଣନ୍ତୁ, ଦିଲ୍ଲୀ, ଶୁଣନ୍ତୁ, Delhi Removal of Disqualification Amendment Act ଆପଣ କାହିଁକି ଆଣିଲେ? ଯଦି ଏଟା ଅଫିସ ଅଫ ପ୍ରଫିଟରେ ଆସୁନାହିଁ, ତାକୁ କାହିଁକି ଇନକ୍ଲୁଡ କରିବା ପାଇଁ ଆଣୁଛନ୍ତି?
ନା, ଆମେ additional safeguard ପାଇଁ ଆଣିପାରିବୁ।
ଶୁଣନ୍ତୁ, ଶୁଣନ୍ତୁ, ଆଡିସନାଲ ସେଫଗାର୍ଡ ଆପଣ ଆଣିଲେ, ଆଣି ସାରିଲା ପରେ ଯେତେବେଳେ ଏସେଣ୍ଟ ପାଇଁ ଗଲା ପ୍ରେସିଡେଣ୍ଟ ପାଇଁ, ଆପଣ ଜାଣିଛନ୍ତି, President also takes the legal view, it is a legal question, legal view of the Solicitor General and senior advocates.
ଶୁଣନ୍ତୁ, ଆପଣ
And ସେଠି ଯୋଉ ଆଇନବିତ୍ ମାନେ ଯୋଉ ପରାମର୍ଶ ଦେଲେ ପ୍ରେସିଡେଣ୍ଟକୁ, ସେ କହିଲେ, this legislation is mala fide, is succumb to malice. ଶୁଣନ୍ତୁ, ମାଲିସ।
କୋଉଠି ଅଛି ସେଇଟା ଆଜ୍ଞା?
ଶୁଣନ୍ତୁ, ମୁଁ କହିସାରେ। କାହିଁକି ନା ସେମାନେ ଆଗେ ଆପଏଣ୍ଟମେଣ୍ଟ ଦେଲେ। ଯଦି ଆପଏଣ୍ଟମେଣ୍ଟ ଦେବା ପୂର୍ବରୁ ଯଦି ଏ ଆଇନ ଆଣିଥାନ୍ତେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଏଣ୍ଟମେଣ୍ଟ ଦେଇ ସାରିକି ତାକୁ ଲିଗାଲାଇଜ କରିବା ପାଇଁ they have
ଶୁଣନ୍ତୁ,
ତ ଏ କଥା କୁହାଯାଇପାରେ।
ଶୁଣନ୍ତୁ, ଶୁଣନ୍ତୁ, ମୁଁ ଏଠି clarify
ବର୍ତ୍ତମାନ କଥା ହେଉଛି ଯେ
President refuse to give an
ଇଏ ରାଜନୈତିକ ଦୃଷ୍ଟିକୋଣରୁ କୌଣସି ପଦକ୍ଷେପ ନୁହେଁ ବୋଲି ଆପଣଙ୍କ ସ୍ପଷ୍ଟ ମତ ରହିବ।
ଶୁଣନ୍ତୁ, ଦିଟା କଥା।
ନିଶ୍ଚିତ ଭାବେ।
ଦିଟା କଥା।
ଲାଷ୍ଟ କମେଣ୍ଟ ପ୍ରଫେସର ପ୍ରବୀର ପଟ୍ଟନାୟକଙ୍କର ନେବାକୁ ଚାହିଁବି ଯେ ରାଜନୈତିକ ଦୃଷ୍ଟିକୋଣରୁ ନିଆଯାଉ କି ନ ନିଆଯାଉ, ବର୍ତ୍ତମାନ
ଆଜ୍ଞା, ଜୟା ବଚ୍ଚନ,
ଜୟା
କଥା ହେଉଛି ଯେ ରାଷ୍ଟ୍ରପତି
ବଚ୍ଚନ
ଜୟା ବଚ୍ଚନ ପର୍ସ ନଉଥିଲେ, ଦରମା ନଉଥିଲେ।
ରାଷ୍ଟ୍ରପତି ନିରପେକ୍ଷ ଭାବରେ ଭାବରେ ନିଷ୍ପତ୍ତି ନେବେ। ପ୍ରବୀର ପଟ୍ଟନାୟକ ଲାଷ୍ଟ କମେଣ୍ଟ, ରାଷ୍ଟ୍ରପତିଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ରାଷ୍ଟ୍ରପତି ବର୍ତ୍ତମାନ ନିରପେକ୍ଷ ଭାବରେ ନିଷ୍ପତ୍ତି ନେବେ ବୋଲି ଆଶା କରାଯାଉଛି ଏବଂ ଯୋଉ ଯାହାକୁ ମଧ୍ୟ ଆମ୍ ଆଦମୀ ପାର୍ଟି ମାନିବାକୁ ବାଧ୍ୟ ହେବ।
ହଁ, ଏହା ସ୍ୱତଃସିଦ୍ଧ କଥା। ମହାମାନ୍ୟ ରାଷ୍ଟ୍ରପତିଙ୍କ ପାଖକୁ ଗଲା ପରେ ସିଏ ଯଦି ଦରକାର ପଡ଼ିବ ସୁପ୍ରିମକୋର୍ଟର ବି ମତାମତ ନେଇପାରିବେ, ଇଲେକ୍ସନ କମିଶନକୁ ପୁଣି ସେ ରେଫର ବ୍ୟାକ୍ ବି କରିପାରିବେ, କିଛି ଅସୁବିଧା ନାହିଁ।
ତ ଏଠି ନିର୍ଦ୍ଦିଷ୍ଟ ଭାବରେ କୁହାଯାଇପାରିବ କି ଯେ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ?
ସେ ମତାମତ ଆସିଲା ପରେ।
ମୋର ଜାଣିବାରେ ଯେ ଯୋଉ ସମ୍ବିଧାନରେ ଯୋଉ ବ୍ୟବସ୍ଥା ଅଛି, the President shall act according to the opinion of the Election Commission. That means President can not override.
Okay.
ହଁ, he can return.
ତା ବାଦ ନ୍ୟାୟପାଳିକାକୁ ମଧ୍ୟ ଆମ୍ ଆଦମୀ ପାର୍ଟି ଯାଇପାରନ୍ତି ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ପ୍ରକୃତରେ ଆମ୍ ଆଦମୀ ପାର୍ଟି କି ପଦକ୍ଷେପ ନେଉଛି।
He can return. ନ୍ୟାୟପାଳିକା is free to consider.
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଙ୍ଗାଚରଣ ପ୍ରଧାନ, ଶ୍ରୀଯୁକ୍ତ ସୁଦର୍ଶନ ନାୟକ, ପ୍ରଫେସର ପ୍ରବୀର ପଟ୍ଟନାୟକ ଆମ ସହିତ ଆଲୋଚନା ପ୍ରସଙ୍ଗ ରଖିଥିଲୁ ସତ ବନାମ ଷଡ଼ଯନ୍ତ୍ର। ଏଠି ମାନେ ଆଇନ ଅନୁଯାୟୀ ଯେଉଁ ପଦକ୍ଷେପ ନିଆଯାଇଛି, ସେ ଆଇନ ଅନୁଯାୟୀ ନିଆଯାଇଛି ନା କିଛି ରାଜନୈତିକ ଷଡ଼ଯନ୍ତ୍ର ୟା ପଛରେ ରହିଛି? ବୋଧହୁଏ ରାଷ୍ଟ୍ରପତି ଯେଉଁ ପଦକ୍ଷେପ ନେଉଛନ୍ତି, ଯେଉଁ ନିଷ୍ପତ୍ତି ନେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆମ୍ ଆଦମୀ ପାର୍ଟି ତାକୁ ଦେଖି କିଭଳି କାର୍ଯ୍ୟାନୁଷ୍ଠାନ, କିଭଳି ପଦକ୍ଷେପ ଗ୍ରହଣ କରୁଛି, ଏସବୁ ଜିନିଷକୁ ଦେଖିଲେ ହିଁ ଜଣାପଡ଼ିବ ଯେ ଇଏ ସତ ନା ଷଡ଼ଯନ୍ତ୍ର। ସେଇ ସମୟ ପର୍ଯ୍ୟନ୍ତ ବୋଧହୁଏ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଜିର ଚର୍ଚ୍ଚାକୁ ତାହେଲେ ଏଇଠି ରଖିବା।